ଇସ୍ରାଏଲ ଭାରତକୁ ଦେବ ଆଉ ଏକ ଗେମ୍ ଚେଞ୍ଜର ଉପହାର। ଇସ୍ରାଏଲରୁ ଆସିବାର ଅଛି ଏମିତି କମାଲ ରାଇଫଲ। ଏବେ ବଦଳିଯିବ ଏଲ୍ଓସି ଆଉ ଏଲ୍ଏସି ଉପରେ ଯୁଦ୍ଧର ନକ୍ସା। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତର ସବୁଠୁ ନିକଟତର ଆଉ ମିତ୍ର ଦେଶ ଇସ୍ରାଏଲ ଏକ ଛୋଟିଆ ପ୍ରଦେଶ ଅଟେ, ଯାହା ବିଶ୍ୱ ମାନଚିତ୍ରରେ ଆପଣମାନଙ୍କୁ ହୁଏତ ଦେଖା ନଯାଇପାରେ, କିନ୍ତୁ ଟେକ୍ନୋଲୋଜି କ୍ଷେତ୍ରରେ ଦୁନିଆର ସୁପର ପାୱାର ଦେଶ ମଧ୍ୟ ଇସ୍ରାଏଲକୁ ସଲାମ କରନ୍ତି। ଇସ୍ରାଏଲର ଆହୁରି ଏକ ବିଶେଷତ୍ୱ ହେଲା କି ଇସ୍ରାଏଲ ଯେଉଁ ବି ହତିଆର ପ୍ରସ୍ତୁତ କରେ, ସେ ସର୍ବପ୍ରଥମେ ତାହା ଭାରତକୁ ହିଁ ଅଫର କରେ। ଏହା ଇସ୍ରାଏଲର ନିୟତରେ ହିଁ ଆଗରୁ ରହିଆସିଛି। ଦର୍ଶକ ବନ୍ଧୁ, ଯେତେବେଳେ ରୋମାନ ଆକ୍ରମଣ ହୋଇଥିଲା, ସେତେବେଳେ ଭାରତ ହିଁ ଇସ୍ରାଏଲର ଇହୁଦୀମାନଙ୍କୁ ଶରଣ ଦେଇଥିଲା, ବରଂ ତାଙ୍କ ପାଇଁ ଭାରତର ଅନେକ ସୈନ୍ୟ ମଧ୍ୟ ଯୁଦ୍ଧ ଲଢ଼ିଥିଲେ। ତେବେ ଆନ୍ତରାଷ୍ଟ୍ରୀୟ ମଞ୍ଚରେ ଭାରତକୁ ସହଯୋଗ କରିବାକୁ ହେଉ କିମ୍ବା ରାଫେଲ କିମ୍ବା ଟେକ୍ନିକ୍ କ୍ଷେତ୍ରରେ ଭାରତକୁ ସହଯୋଗ କରିବା ହେଉ, ଚୀନ ଓ ପାକିସ୍ତାନ ସହିତ ଥିବା ମତଭେଦ ସମୟରେ ମଧ୍ୟ ଇସ୍ରାଏଲ ପ୍ରତ୍ୟେକ ଥର ଭାରତ ସହିତ ସୁସମ୍ପର୍କ ସ୍ଥାପନା କରିଆସିଛି। ଭାରତ ମଧ୍ୟ ଇସ୍ରାଏଲ ସହିତ ବନ୍ଧୁତା ରକ୍ଷା କରିଆସିଛି। ଭାରତର ଇସ୍ରୋ ଇସ୍ରାଏଲର 8 ଗୋଟି ସାଟେଲାଇଟକୁ ଲଞ୍ଚ କରିସାରିଛି। ଏହା ଭିତରେ ଆମେ ଆଜି ଯେଉଁ ଅସ୍ତ୍ର ବିଷୟରେ କହିବାକୁ ଯାଉଛୁ, ତାହା ବହୁତ ହି ଖାସ୍ ଅଟେ। ଏମିତି ଅସ୍ତ୍ର ନା କିଏ ଆଗରୁ ତିଆରି କରିଛି, ନା କେହି ବି ସାହସ କରିବେ କରିବା ପାଇଁ। ହଁ, ରୁଷ୍ଟମ 1 ବେସିକ୍ ଭଳି ଡିଜାଇନ୍ ଏବଂ ହାଲକା କାନାଡ ଅନୁସନ୍ଧାନ ବିମାନ ଏଲ୍ସିଆର୍ଏରୁ ଜନ୍ମ ହୋଇଥିବା ଏହା 2001ରେ ବାଙ୍ଗାଲୋର ଆଇଆଇସିର ପୂର୍ବତନ ପ୍ରଫେସର ରୁଷ୍ଟମ ଦାମନିଆଙ୍କ ନାଁରେ ଏହି ବିମାନର ନାମକରଣ କରାଯାଇଛି। ଡିଆର୍ଡିଓ ତାଙ୍କ ନାମରେ ୟୁଏଭି ନାମକରଣ କରିବାକୁ ନିଷ୍ପତ୍ତି ନେଇଛି, କାରଣ ଏହା ରୁଷ୍ଟମ ଡାମନିଆଙ୍କ ନେତୃତ୍ୱରେ ବିକଶିତ ନ୍ୟାସନାଲ ଏରୋସ୍ପେସ୍ ଲାବୋରେଟୋରୀ ହାଲକା କାନାଡ ଅନୁସନ୍ଧାନ ବିମାନ ଏଲ୍ସିଆର୍ଏରୁ ଉତ୍ପନ୍ନ ହୋଇଛି 1980 ଦଶକରେ। ରୁଷ୍ଟମ ମେଲ୍ ୟୁଏଭି ପ୍ରୋଜେକ୍ଟ ସହିତ ଡିଆର୍ଡିଓ ଉତ୍ପାଦ ବିକଶିତ କରିବାର ପାରମ୍ପରିକ ଉପାୟରୁ ଦୂରେଇ ଯିବାକୁ ଇଚ୍ଛା ମଧ୍ୟ ପ୍ରକାଶ କରିଛି, ଯେଉଁଥିରେ ଡିଆର୍ଡିଓ ଅଧୀନରେ ଥିବା ଲାବୋରେଟୋରୀ ଗୁଡ଼ିକ ଏହି ପ୍ରକଳ୍ପରେ ଜଡ଼ିତ ଥିବା ଏରୋନେଟିକାଲ ଡେଭଲପମେଣ୍ଟ ଏଷ୍ଟାବ୍ଲିଶମେଣ୍ଟ ଅର୍ଥାତ୍ ଏଡିଇ ପରି ଉତ୍ପାଦର ବିକାଶ ଏବଂ ଚୂଡ଼ାନ୍ତ ରୂପେ ଉତ୍ପାଦନକୁ ଟେକ୍ନୋଲୋଜି ସ୍ଥାନାନ୍ତରିତ କରିଛି। ଡିଆର୍ଡିଓ ଏକକାଳୀନ ଇଞ୍ଜିନିୟରିଂ ଅଭ୍ୟାସ ଅନୁସରଣ କରିବ, ଯେଉଁଠାରେ ପ୍ରାରମ୍ଭିକ ଡିଜାଇନ୍ ପ୍ରୟାସ ଉତ୍ପାଦନ ସମସ୍ୟାକୁ ମଧ୍ୟ ବିଚାରକୁ ନିଆଯାଇଥାଏ। ଉତ୍ପାଦନ ଏଜେନ୍ସି ଡିଜାଇନ୍ ପର୍ଯ୍ୟାୟରୁ ସିଷ୍ଟମର ବିକାଶରେ ଅଂଶଗ୍ରହଣ କରିଥାଏ। ଉତ୍ପାଦ୍ୟ ଏବଂ ଏହାର ସମର୍ଥନ ପାଇଁ ଭିତ୍ତିଭୂମି ଏବଂ ପାରଦର୍ଶିତା ସମ୍ବନ୍ଧୀୟ ଏଜେନ୍ସି ମଧ୍ୟ ଅନୁସନ୍ଧାନ କରିବ, ଯାହାଦ୍ୱାରା ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପଗୁଡ଼ିକରେ ସମୟ ବିଳମ୍ବକୁ ଦୂର କରାଯିବ। ତେବେ ଦର୍ଶକ ବନ୍ଧୁ, ରୁଷ୍ଟମ 1ର ତାର ଯେଉଁ ରହିଛି ୱିଙ୍ଗସ୍, ତାହା 7.9 ମିଟର ଅଟେ, ଅର୍ଥାତ୍ 26 ଫୁଟ ଅଟେ ଏବଂ ଓଜନ ତାର 720 କିଲୋଗ୍ରାମ ଅଟେ। ପାରମ୍ପରିକ ପଦ୍ଧତି ଦ୍ୱାରା ଏହା ଲଞ୍ଚ କରାଯିବ। ଡିଆର୍ଡିଓ ଲକ୍ଷ୍ମୀ ପରି ଲଞ୍ଚର ନୁହଁ। ରୁଷ୍ଟମ 250 କିଲୋମିଟର ପର୍ଯ୍ୟନ୍ତ ଶତ୍ରୁ ଅଞ୍ଚଳକୁ ଦେଖିପାରିବ ଏବଂ ନଜର ରଖିବା ପାଇଁ ବିଭିନ୍ନ କ୍ୟାମେରା ଏବଂ ରାଡାର ମଧ୍ୟ ବହନ କରିବ। ଏକ ଭିନ୍ନ ଡିଜାଇନ୍ ଉପରେ ନିର୍ମିତ ରୁଷ୍ଟମ ଏଚ୍ ହେଉଛି ଏକ ମଧ୍ୟମ ଉଚ୍ଚତା ଲଙ୍ଗ ଏଣ୍ଡୁରାନ୍ସ ଅର୍ଥାତ୍ ଏମ୍ଏଏଲ୍ଇ ମାନବବିହୀନ ଏରିଏଲ୍ ଭେହିକିଲ୍ ଅଟେ। ରୁଷ୍ଟମ ଏଚ୍ର 350 କିଲୋ ଅର୍ଥାତ୍ 770 ଆଇବିର ଭାର ଧାରଣର କ୍ଷମତା ରହିବ। ଏକ ଉତ୍ପାଦନ ଏଜେନ୍ସି କମ୍ ଡେଭଲପମେଣ୍ଟ ପାର୍ଟନର ପିଏଡିପିର ମିଳିତ ସହଯୋଗରେ ଭାରତ ସରକାର ରୁଷ୍ଟମ ମେଲ୍ ୟୁଏଭି ପ୍ରକଳ୍ପର ବିକାଶ ପାଇଁ ଅନୁମତି ଦେଇଛନ୍ତି। ଏଡିଇର ଅଧିକାରୀମାନେ ସୂଚାଇ ଦେଇଛନ୍ତି ଯେ ପ୍ରସ୍ତାବ ଆର୍ଏଫ୍ପି ପାଇଁ ଅନୁରୋଧ ଖୁବ୍ ଶୀଘ୍ର ଚାରିଗୋଟି ବିକ୍ରେତାଙ୍କୁ ଦିଆଯିବ, ଯାହା Tata Power Strategic Engineering Division, Larsen and Toubro Limited, Godrej Aerospace Limited ଏବଂ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍, ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ଅଟେ। ତେବେ ପ୍ରତିକ୍ରିୟା କରୁଥିବା 13 ଗୋଟି ଫାର୍ମ ମଧ୍ୟରୁ ଏହା ସବୁ ବାଛିଛନ୍ତି। ଏହି କମ୍ପାନୀଗୁଡ଼ିକ ଏବଂ ତିନି ଭାରତୀୟ ସଶସ୍ତ୍ର ବାହିନୀ ମଧ୍ୟରେ ବହୁତ କିଛି ବୁଝାମଣା ଚାଲିଛି, ଯେହେତୁ କୌଣସି ବିକାଶ ଏବଂ ଉତ୍ପାଦନ ଯୋଜନା କାର୍ଯ୍ୟକାରୀ କରିବା ପୂର୍ବରୁ ବେସରକାରୀ ମେଜରମାନେ ସେମାନଙ୍କଠାରୁ ସମର୍ଥନ ଏବଂ ପ୍ରତିବଦ୍ଧତା ଖୋଜୁଛନ୍ତି।
ଏହାର କାରଣ ହେଉଛି ମନୋନୀତ ପିଏଡିପି ରୁଷ୍ଟମର ପ୍ରୋଜେକ୍ଟରେ ମଧ୍ୟ ଆର୍ଥିକ ଅଂଶଧନ ସେମାନେ ପାଇବେ। ଆର୍ଥିକ ଅଂଶଗ୍ରହଣ କରିବାକୁ ସଶସ୍ତ୍ର ବାହିନୀକୁ ମଧ୍ୟ କୁହାଯିବ ଏବଂ ଏକ ସରକାରଙ୍କୁ ନିଶ୍ଚିତ କରିବାକୁ ପଡ଼ିବ। ନଭେମ୍ବର 21ରେ ଏହି ପ୍ରକଳ୍ପ GAGN SBAS ବ୍ୟବହାର କରି ସ୍ୱଦେଶୀ ସ୍ୱୟଂଚାଳିତ ଅଫ୍ ଲ୍ୟାଣ୍ଡିଂ ଅର୍ଥାତ୍ ATOLର ବିରଳ ପାର୍ଥକ୍ୟ ମଧ୍ୟ ହାସଲ କରିଥିଲା। ତେବେ ରୁଷ୍ଟମ UA ୟୁଏଭିର ପ୍ରଥମ ବିମାନ ନଭେମ୍ବର 16 ତାରିଖ 2009ରେ ହୋସୁର ନିକଟ ତାନେଜା ଏରୋସ୍ପେସ୍ ଏୟାରଫିଲ୍ଡରେ ହେଇଥିଲା। ଏହି ପ୍ରଦର୍ଶନ ଦ୍ୱାରା ପ୍ରୋଟୋଟାଇପ୍ ଭୂମିରେ ଏହା ଖସି ମଧ୍ୟ ପଡ଼ିଥିଲା। ତେବେ ଡିଆରଡିଓ ଦ୍ୱାରା ସ୍ଥିର ହୋଇଛି ଟ୍ୟାକ୍ସି ଏବଂ ଟେକଅଫ୍ ଠିକ୍ ଯୋଜନା ଥିଲା କି ନାହିଁ। ଉଡ଼ାଣର ଉଚ୍ଚତାର ଭୁଲ ବିଚାର ହେତୁ ଅନବୋର୍ଡ ଇଞ୍ଜିନ୍ ଗ୍ରାଉଣ୍ଡ କମାଣ୍ଡ ମାଧ୍ୟମରେ ସୁଇଚ୍ ପ୍ରଦାନ କରାଗଲା, ଯାହା ଅନବୋର୍ଡ ଥ୍ରଷ୍ଟ ଶୂନ୍ୟକୁ ଯିବାକୁ ବିକଶିତ କରିଲା। ଦୁର୍ଘଟଣା ସତ୍ତ୍ୱେ ରାଷ୍ଟ୍ରାୟତ୍ତ ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଏସବୁ କଥା କହିଛି। ବିମାନଟି ଏରୋଡାଇନାମିକ୍ସ, ଅନାବଶ୍ୟକ ଫ୍ଲାଇଟ୍ କଣ୍ଟ୍ରୋଲ, ଇଞ୍ଜିନ୍ ଏବଂ ଡାଟା ଲିଙ୍କ ଭଳି ଅନେକ ସିଷ୍ଟମର କାର୍ଯ୍ୟକାରିତାକୁ ପ୍ରମାଣିତ କରିଛି, ଯାହା ଏକ ଜଟିଳ ୟୁଏଭିର ବିକାଶ ଦିଗରେ ବହୁ ଦୂରକୁ ଯାଉଛି। ନଭେମ୍ବର 12 ତାରିଖ 2011ର ସକାଳେ ରୁଷ୍ଟମ ଏହାର ପଞ୍ଚମ ସଫଳ ବିମାନ ଉଡ଼ାଣ କରି 700 ମିଟର ଏଜିଏଲ୍ରେ ଘଣ୍ଟା ପ୍ରତି 190 କିଲୋମିଟର ବେଗରେ 25 ମିନିଟ୍ ଉଡ଼ିଥିଲା। ଏହା 8 ଡିସେମ୍ବର 2011ରେ ଅଷ୍ଟମ ସଫଳ ବିମାନ ଉଡ଼ାଣ ସମାପ୍ତ କରିଛି। ଡିଆରଡିଓ ମଧ୍ୟ ଦାବି କରିଛି, ଏହି ଉଡ଼ାଣର ମୁଖ୍ୟ ଆକର୍ଷଣ ହେଲା ରୁଷ୍ଟମ 1 ପ୍ରଥମ ଥର ପାଇଁ ଟିଭି ଏବଂ ଇନଫ୍ରାରେଡ୍ କ୍ୟାମେରା ନେଇଥିବା ଜିମ୍ବାଲ ପୋଲେଡ୍ ଆସେମ୍ବଲି ସହିତ ପରୀକ୍ଷଣ କରାଯାଇଥିଲା। ଜିମ୍ବାଲ ପୋଲେଡ୍ ଆସେମ୍ବଲିରେ କ୍ୟାମେରାରୁ ଭଲ ଗୁଣାତ୍ମକ ଚିତ୍ର ମଧ୍ୟ ଉତ୍ତୋଳନ କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଇସ୍ରାଏଲ ବର୍ତ୍ତମାନ ଡିଆରଡିଓକୁ ଯେଉଁ ରୁସ୍ତମ 1 ପ୍ରଦାନ କରିବାକୁ ଯାଉଛି, ସେ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାଇବେ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।